କାମକୁ ଆସିଥିଲୁ ମୂଲିଆ କାମ ମିଳିବ ବୋଲି, ମୂଲିଆ କାମ ମିଳୁନି, ଲକଡାଉନ୍ ପକେଇ ଦେଉଛନ୍ତି, ଖାଇବାକୁ ମିଳୁନି, କିଛି ନାହିଁ ଆମକୁ। ଆମେ କେମିତି ଚଳିବୁ, କେମିତି ପିଲାଙ୍କ ଛୁଆ କେମିତି ଚଳେଇବୁ? ବହୁତ କଷ୍ଟ। ଦିନେ ଖାଇଲେ ଦିନେ ନାହିଁ, ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ଗଲା ବର୍ଷ କଷ୍ଟ ପାଇଥିଲୁ, ବାତ୍ୟା ବେଳେ ବି ସେମିତି କଷ୍ଟ ପାଇଥିଲୁ, ଏବେ ବି ସେମିତି କଷ୍ଟ ପାଉଛୁ। ସେଇ କଷ୍ଟରେ କଳବଲ ହେଇକି ବଞ୍ଚୁଛୁ, ଆଉ କ'ଣ କରିବା?
ଆଉ କ'ଣ କରିବୁ? ଇଏ ଲକଡାଉନ୍ ପକେଇ ଦେଇଛି, ଆଉ କେଉଁଠି ଗଲେ କାମ ପାଉନି, ଫେରିକି ଯାଉଛୁ, ଆସିକୁଛୁ, ଦେଖୁଛୁ, ଯାଉଛୁ, ଆଉ କ'ଣ କରିବୁ? ପରିବାର ଚଳିବାର ଅସୁବିଧା। ଆଉ ଗୋଟେ ଲୋକ କମେଇକି ନେବୁ, 5 ଜଣ ଖାଉଛୁ ଯେ କୁଆଡ଼େ ତ ଯାଉନି, ଘର ଭିତରୁ ବଇଛି ଖାଉଛନ୍ତି, ଆଉ କ'ଣ କରିବି? ଯେଉଁଦିନ ପାଇଲା ଖାଉଛୁ, ସେଦିନ ନାହିଁ, ଘରକୁ ଯାଉଛୁ ଆଉ।
କିଛି ନାହିଁ। ଆମେ ସବୁବେଳେ ଫେରିକି ଯାଉଛୁ ହେଲା।